ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପ୍ରଦାନ ଦାବିରେ ବରଗଡ଼ ଜିଲ୍ଲାରେ ଗର୍ଜିଲେ ଚାଷୀ। ଏକା ସମୟରେ ଜିଲ୍ଲାର 10ଟି ବ୍ଲକ ଅଞ୍ଚଳରେ ଜାତୀୟ ଓ ରାଜ୍ୟ ରାଜପଥ ଅବରୋଧ କରି ଚକାଜାମ ଆନ୍ଦୋଳନ କରିବା ସହ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ 12 ଘଣ୍ଟିଆ ବନ୍ଦ କରାଯାଇଥିଲା। 5 ଦଫା ଦାବି ନେଇ ବିଭିନ୍ନ ଚାଷୀ ସଂଗଠନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ସହ ବରଗଡ଼ରେ 2 ଘଣ୍ଟିଆ ରେଳରୋକ ଆନ୍ଦୋଳନ କରିଥିଲା ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି। ରେଳରୋକ ଆନ୍ଦୋଳନ ବେଳେ ପୋଲିସ ଓ ଚାଷୀଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ଜିଲ୍ଲାର ପଦ୍ମପୁର ଉପଖଣ୍ଡ ସହିତ ସୋହେଲା, ବିଜେପୁର, ଅମ୍ବାଭୋନା, ଖେନ୍ସ ଅଞ୍ଚଳରେ ଅଖଚକ ଓ ସରକାରୀ ଦପ୍ତରଗୁଡ଼ିକ ବନ୍ଦ ଯୋଗୁଁ ଠପ୍ ହୋଇପଡ଼ିଥିଲା ଲୋକଙ୍କ ଜୀବନଯାତ୍ରା। ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲାରେ ଏକକାଳୀନ ଭାବେ ଜିଲ୍ଲାର 12ଟି ବ୍ଲକ ମଧ୍ୟରୁ 10ଟି ବ୍ଲକରେ ନିଜର ଶକ୍ତି ପ୍ରଦର୍ଶନ ଦେଖାଇଛନ୍ତି ଚାଷୀ ସଂଗଠନ। ଆମକୁ ବୀମା ଟଙ୍କା ଦିଅ, ଭିକ_ନୁହେ_ଆମକୁ_ଆମର_ହକ_ଦିଅ, ଏଭଳି ନାରାବାଜି ସମଗ୍ର ଜିଲ୍ଲା ଆଜି ଗର୍ଜି ଉଠିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ କମ୍ପାନୀର ପ୍ରିୟାପ୍ରୀତି ଓ ଅନିୟମିତତା ପ୍ରତିବାଦରେ ବରଗଡ଼ ଜିଲ୍ଲାରେ ଏକାଠି ହୋଇଛନ୍ତି 10ଟି ବ୍ଲକର ହଜାର ହଜାର ଚାଷୀ। ଅଭିନବ ଢଙ୍ଗରେ ଜିଲ୍ଲାର ପଦ୍ମପୁର, ଝାରବନ୍ଧ, ପାଇକମାଲ, ଗାଇସିଲାଟ, ଖେନ୍ସ, ସୋହେଲା, ଅମ୍ବାଭୋନା ବ୍ଲକ ଅଞ୍ଚଳରେ ଥିବା ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ 12 ଘଣ୍ଟା ପାଇଁ ଚାଷୀ ସଂଗଠନ ଅଚଳ କରିଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ ଥିବା ଜାତୀୟ ଓ ରାଜ୍ୟ ରାଜପଥରେ ଚକାଜାମ ଆନ୍ଦୋଳନ କରିଥିଲେ ଚାଷୀ ସମୂହ। ଚାଷୀଙ୍କ ଆନ୍ଦୋଳନରେ ଜିଲ୍ଲା ପ୍ରଶାସନ ନାକେଦମ ହୋଇଥିବା ବେଳେ ଠପ୍ ହୋଇପଡ଼ିଥିଲା ସରକାରୀ କାମ ଓ ଲୋକଙ୍କ ଜୀବନଯାତ୍ରା। 5 ଦଫା ଦାବି ନେଇ ଚାଷୀ ସଂଗଠନ ରାସ୍ତା, ଅଫିସ ଓ ଦୋକାନ ବଜାର ବନ୍ଦ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ କରିଛନ୍ତି ଚାପ ପ୍ରୟୋଗ।
ଆଜି ପୁଣି ଚାଷୀ ଆନ୍ଦୋଳନ କରୁଛି, କ'ଣ କହିବେ?
ପ୍ରାକୃତିକ ଦୁର୍ବିପାକରୁ ଚାଷୀକୁ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରଚଳନ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗତ 2016 ମସିହାରୁ ବିନା ଆନ୍ଦୋଳନରେ ଚାଷୀ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇପାରୁନାହିଁ। ଗତ 2021 ଖରିଫରେ ଭୟାବହ ମରୁଡ଼ି ପରିସ୍ଥିତି ବରଗଡ଼ ଜିଲ୍ଲାରେ ହୋଇଥିଲେ ମଧ୍ୟ HDFC Ergo ବୀମା କମ୍ପାନୀ ବିଭିନ୍ନ ବାହାନାରେ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ କ୍ଲେମ୍ ପ୍ରଦାନ କରିପାରିନାହିଁ। ତେଣୁ ଆଜି ଚାଷୀ ରାଜରାସ୍ତାକୁ ଓହ୍ଲାଇଛି। ପଦ୍ମପୁର ଉପଖଣ୍ଡ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିବା ସହିତ ବରଗଡ଼ରେ 2 ଘଣ୍ଟା ପାଇଁ ରେଲ ରୋକ କାର୍ଯ୍ୟକ୍ରମ ନିଆହେଇଛି।
ଏତେ ଆଲୋଚନା ମାନେ ସବୁ ହେଲା ପରେ ବି କାହିଁକି ମାନେ ପଇସା ମିଳୁନି, ଅସୁବିଧା କୋଉଠି ହେଇଛି?
ବୀମା କମ୍ପାନୀ ଯେଉଁଟା HDFC Ergo, ସେ ଜିଲ୍ଲା ସ୍ତରରେ ହୋଇଥିବା କ୍ରପ୍ କଟିଂ ରିପୋର୍ଟକୁ ସେ ମାନେ ଗ୍ରହଣ କରୁନାହିଁ। ଯେଉଁ କ୍ରପ୍ କଟିଂ ରିପୋର୍ଟକୁ ରାଜ୍ୟ ସରକାର ମଧ୍ୟ ଚୂଡ଼ାନ୍ତ କରି ସମ୍ପୂର୍ଣ୍ଣ କ୍ଲେମ୍ ଦେବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି, ତାହା ମଧ୍ୟ ଗ୍ରହଣ କରୁନାହିଁ। ତେଣୁ କେନ୍ଦ୍ର ସରକାର HDFC Ergo ବୀମା କମ୍ପାନୀ ଉପରେ ଚାପ ପ୍ରୟୋଗ କରି ସମ୍ପୂର୍ଣ୍ଣ ପ୍ରାପ୍ୟ ପ୍ରଦାନର ବ୍ୟବସ୍ଥା କରିବେ ବୋଲିକରି ଆମର ଆଜି ମାନ୍ୟବର କୃଷିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ରହିଛି।
HDFC company insurance ବିଳମ୍ବ ପ୍ରତିବାଦରେ ଆଜି ପଦମପୁର ସବ୍ ଡିଭିଜନର ସମସ୍ତ ରାସ୍ତାଘାଟ, ଦୋକାନ ବଜାର, ଅଫିସ ପାତି ବନ୍ଦ ହେଇଛେ। ଏହାର ମହାବନ୍ଦ ଡାକରାରେ ସମସ୍ତ ରାଜନୈତିକ ଦଳର ଲୋକମାନେ ବି ସମର୍ଥନ ଦେଇଛନ୍, ସବୁ କୃଷକ ସଂଗଠନ ସମର୍ଥନ ଦେଇଛନ୍। NH ବି ବ୍ଲକ୍ ହେଇଛେ ଏବଂ ରେଲ ରୋକ ବି ହେବା। ଇ ଆନ୍ଦୋଳନ କେବଳ ଇନ୍ସୁରାନ୍ସ ପଇସାକେ ନେଇକରି, ଇନ୍ସୁରାନ୍ସ ଟଙ୍କା ନାଇଁ ମିଲବାର ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହିବା। ଆଜି ସକାଳର 6 ବଜେରୁ ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ এই ମହାବନ୍ଦରେ ଯେନ୍ମାନେ ସାମିଲ ହେଇଛନ୍ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯେନ୍ ପ୍ରକାର ଉତ୍ସାହ ଆମକୁ ଦେଖବାର୍କେ ମିଲୁଛେ, ଆଇବା ଦିନରେ ଯଦି ପଇସା ନାଇଁ ପଡ଼ବା ଇନ୍ସୁରାନ୍ସ ପଇସା, ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ଏ ପ୍ରକାର ସଂଗଠନ ତରଫରୁ ଆମେ ଚେତାବନୀ ଦେଉଛୁ।
ମୋ ନାମ ପ୍ରଭାତ ଚନ୍ଦ୍ର ସାହୁ, ଶହୀଦ ମାଧବ ସିଂ କୃଷକ ସଂଗଠନର ସଂଯୋଜକ। ଆଜି ଆମେ ରାସ୍ତାକେ ଆବାର ମାନେ ଚାଷୀ HDFC company ଆସିକରି ଚାଷୀମାନଙ୍କୁ ଇନ୍ସୁରାନ୍ସ ନେଇ ଦେବାର ଯେନେ ଭୁଆଁ ବୁଲୁଛେ, ରିଜେକ୍ଟ, ରିଭର୍ଟ, ପେଣ୍ଡିଂ ନାଁରେ ନାନାଦି ରକମ କରୁଛେ। ଆଉ ଚାଷୀ ପ୍ରିମିୟମ୍ ଦେବାର ବର୍ଷେ ହେଲା ପରେ ମରୁଡ଼ି ଏତ୍କି ସତ୍ତ୍ୱେ ବି ଆମେ ବୀମା ନି ପାଇବାଟା ଦୁଃଖର କଥା। ଚାଷୀ ଆଜ ଚାଷ କରବାର ତାର ଟାଇମ୍ ହେଲାନ, ସେ ଖେତେ ଚାଷ କରବା କି ଇନ୍ସୁରାନ୍ସ ପ୍ରିମିୟମ୍ ଲାଗି ରାଜରାସ୍ତାରେ ଆନ୍ଦୋଳନ କରବା, ଯେନ୍ଟାକି ସରକାର ବି ଏଥିର ପ୍ରତି ଧ୍ୟାନ ନେଇ ଦେବାର। ଆଉ ବହୁତ ଦୁଃଖର କଥା, ଏତ୍କି ମରୁଡ଼ି ସତ୍ତ୍ୱେ ବି ଆମେ ଇନପୁଟ୍ ସବସିଡି ନେଇ ପାଇବାର, ଯେନ୍ଟାକି ଆଜି ବହୁତ ଦୁଃଖ ଲାଗୁଛେ। ଆଉ ଯେତ୍କି ଦିନ ତକ ଆମର ଇନ୍ସୁରାନ୍ସ ନେଇ ମିଲବା, ସେତ୍କି ଦିନ ତକ ଆମର ରାଜରାସ୍ତା ବି ବନ୍ଦ ହେବା, ଏଗ୍ରିକଲଚର ଅଫିସ ବନ୍ଦ ହେବା, ରେଲ ରୋକ ହେବା, ସବୁ ଆନ୍ଦୋଳନ ଜାରି ରହିବା। ଇନ୍ସୁରାନ୍ସ ଯେନ୍ ଦିନ ପାଇମୁ, ସେଦିନ ଆମର ଚାଷୀ ଆନ୍ଦୋଳନରୁ ଓହରିମୁ।
ବରଗଡ଼ ଜିଲ୍ଲାର 1,50,000 ଚାଷୀ HFDC ERGO company ପାଖରେ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପାଇଁ 15 ଲକ୍ଷ ଆବେଦନ ପତ୍ର ଦାଖଲ କରିଥିଲେ। ଜିଲ୍ଲାର 12ଟି ବ୍ଲକରେ ଥିବା 253 ପଞ୍ଚାୟତ ମଧ୍ୟରୁ 124ଟି ପଞ୍ଚାୟତକୁ ବୀମା ସହାୟତା ପାଇଁ ଯୋଗ୍ୟ ବିବେଚିତ କରିଛି। ବରଗଡ଼ ଜିଲ୍ଲାର 1.5 ଲକ୍ଷ ଚାଷୀଙ୍କୁ 421 କୋଟି ବୀମା ସହାୟତା ପ୍ରଦାନ ପାଇଁ ଅର୍ଥ ମଞ୍ଜୁର ହୋଇଛି। ହେଲେ କମ୍ପାନୀ 58 କୋଟି 36 ଲକ୍ଷ ଟଙ୍କା ପ୍ରଦାନ କରି ବାକିତକ ଟଙ୍କା ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ତାଲିକା ପ୍ରଦାନ କରିବା ପରେ ବି କମ୍ପାନୀ ଚାଷୀଙ୍କୁ ଭୁଆଁ ବୁଲାଉଛି। ଏହାର ପ୍ରତିବାଦରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିବା ବେଳେ ବରଗଡ଼ ରେଲୱେ ଷ୍ଟେସନରେ ଚାଷୀ ସଂଗଠନ ପକ୍ଷରୁ 2 ଘଣ୍ଟିଆ ରେଳରୋକ ଆନ୍ଦୋଳନ କରାଯାଇଥିଲା। ରେଳରୋକ ଆନ୍ଦୋଳନ ବେଳେ ଆରପିଏଫ୍ ପୋଲିସ ଓ ଚାଷୀଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ସେପଟେ ଚାଷୀଙ୍କୁ ବୀମା ସହାୟତା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଖୁବ୍ ଶୀଘ୍ର ଚାଷୀଙ୍କୁ ବୀମା ସହାୟତା ମିଳିବା ଆଶା କରାଯାଉଛି ବୋଲି ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ସାର୍, ଚାଷୀମାନେ ପୁଣି ଆନ୍ଦୋଳନ କରିଛନ୍ତି ବୀମାକୁ ନେଇ, କ'ଣ କହିବେ ଆପଣ?
ଆଜି ତାଙ୍କର 10ଟା ବ୍ଲକରେ ଆମର ସବୁ ଅଫିସ ଆଗରେ ଧାରଣା ଦେଇଛି। ତ ସୋହେଲାରେ NH block କରିବାର ପ୍ରୋଗ୍ରାମ ତାଙ୍କର ଥିଲା, ଅଛି ନା ନାହିଁ ମୁଁ ଏବେ ହେଇଥିବ ମୁଁ ଯାହା ଭାବୁଛି। ଏଠି ଏବେ 2 ଘଣ୍ଟା ପାଇଁ ସେମାନେ ରେଳ ତାଙ୍କର ପ୍ରୋଗ୍ରାମ ଅଛି। ଆମେ ତାଙ୍କୁ ଇନସିଷ୍ଟ କରୁଛୁ ଯେ ନାଇଁ, ଶୀଘ୍ର ଉଠିଯିବା ପାଇଁ। ଆଉ ସେମାନଙ୍କର ଦାବି ରହିଛି ଯେ ଇନ୍ସୁରାନ୍ସର ଯେଉଁ ଲାଷ୍ଟ ଇୟରର ପଇସା ସେମାନେ ପାଇନାହାନ୍ତି। ତ ଆମେ ସେମାନଙ୍କର ଥିଲା ଡିମାଣ୍ଡ ଯେ ବହୁତ କେସ୍ ତାଙ୍କର ରିଜେକ୍ଟ ହେଇଯାଇଥିଲା। ତାପରେ ଆମର କଲେକ୍ଟର ମ୍ୟାଡ଼ାମଙ୍କର ନିର୍ଦ୍ଦେଶରେ ଆମର ସବୁ ତହସିଲଦାର, ସବୁ ସବ୍ କଲେକ୍ଟର ଆଉ ସବୁ RS officer ମିଶିକିରି ତାକୁ ସବୁ ଯାକ କାମ ଦାମ କରିକି ତାଙ୍କର ଯାହା ବି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଥିଲା, ଆମେ ସବୁ ବୀମା କମ୍ପାନୀକି ଦେଇ ଦେଇଥିଲୁ। ଏବେ ବୀମା କମ୍ପାନୀର କଲ୍ ଯେ ସେ ପେମେଣ୍ଟ କରିବ କେବେ, କ'ଣ କରିବ।
ସରକାର।
ନକଲି ଚାଷୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରକୃତ ଚାଷୀଙ୍କୁ ତାହାର ହକ୍ ଦିଆଯାଉ ଏବଂ HFDC ERGO କମ୍ପାନୀକୁ କଳା ତାଲିକାଭୁକ୍ତ କରି ବରଗଡ଼ ଜିଲ୍ଲାରେ ବାତିଲ କରିବାକୁ ଚାଷୀ ସଂଗଠନ ଦାବି କରିଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।